Silence. Over. ଦେଖ, କାଲି ଆମେ କେତେ ଯାଏଁ କରିଥିଲେ, ଆଜି ଆମେ ତା ପରଠୁ ଆସିବା ସରଳ କରର।
ବନ୍ଧନୀର 4 ନମ୍ବର ପର୍ଯ୍ୟନ୍ତ।
ହଁ, ବନ୍ଧନୀର 4 ନମ୍ବର ଯାଇଥିଲା, ଆଜି 5 ନମ୍ବର କରିବା। ଦେଖ, 5 ନମ୍ବର, ଏଟା ଅଭ୍ୟାସ ପାଠ 8। ଅଭ୍ୟାସ ପାଠ 8, 5 ନମ୍ବର। ମୁଁ ଯୋଉ ଲେଖିଲି 5 ନମ୍ବର ଦେଖାଗଲା ତ?
ଆଜ୍ଞା ଭାଇ। ଆଜ୍ଞା ଭାଇ।
ଠିକ ଅଛି, ଠିକ ଅଛି। 3 ବ୍ୟକ୍ତ 5 ହରଣ 6 ବ୍ୟକ୍ତ 7 ଗୁଣନ 1 ବ୍ୟକ୍ତ 2 ମିଶ୍ରଣ 2 ବ୍ୟକ୍ତ 5 ଫେଡ଼ାଣ 3 ବ୍ୟକ୍ତ 10 ଫେଡ଼ାଣ 1 ବ୍ୟକ୍ତ 12 ସମାନ। ଏଠି ଦିଟା ବନ୍ଧନୀ ଅଛି, ଦିଟା ଆଗରେ ମିଶ୍ରଣ। ଏଇ କୁଟିଳ ବନ୍ଧନୀ ଭିତରେ କଣ କଣ ତାର ଆଗେ ମିଶ୍ରଣ କରିବା। ବରହକୁ ମିଥ୍ୟା ଅନୁସାରେ କରିବା। ବ ନାହିଁ, ବରେ ଅଛି, ବର ବନ୍ଧନୀ ଅଛି। ବ ଭିତରେ ପୁଣି କୋଉ ବନ୍ଧନୀ କାମ ଆଗେ କରିବା? ରେ ଚ କୁ ବ। କାଲି ମୁଁ କହିଥିଲି ରେ ରେଖା ବନ୍ଧନୀ, ଚ ରେ ଚନ୍ଦ୍ର ବନ୍ଧନୀ, କୁ ରେ କୁଟିଳ ବନ୍ଧନୀ, ବ ରେ ବର୍ଗ ବନ୍ଧନୀ। ତେଣୁ ଏଇ ବର୍ଗ ବନ୍ଧନୀ ନାହିଁ, ଏଠି କୁଟିଳ ବନ୍ଧନୀ ଅଛି, ଚନ୍ଦ୍ର ବନ୍ଧନୀ ଅଛି। ରେ ଚ ଚ ଚନ୍ଦ୍ର ବନ୍ଧନୀ କାମ ଆଗେ କରିବା। ବର୍ତ୍ତମାନ ଏଇ ଯୋଉ ଦିଟାକୁ ହରଣ କରିବା, ତାର କଣ ହବ ନା 3 ବିଭକ୍ତ 5 ହରଣଟା ଉଲ୍ଟି ଯିବ, ଗୁଣନ ହେଇଯିବ, 6 ବିଭକ୍ତ 7ଟା ଉଲ୍ଟି ଯିବ, 7 ବିଭକ୍ତ 6 ହବ। ତାପରେ ଗୁଣନ 1 ବିଭକ୍ତ 2 ଯୁକ୍ତ। ଏଟାରେ ସେମିତି ଏଇ ଦିଟାରେ ମିଶ୍ରଣ କରିବା। 5 10 ଲସ୍ ଗଲା 10, 10ରେ 5 ହେଲେ 2, 2 ଦୁଣେ 4, ଫେଡ଼ାଣ 10ରେ 10 ହେଲେ 1, 3 କେ 3, ଫେଡ଼ାଣ 1 ତ 2, 1 ତ 12। ସମାନ। ବର୍ତ୍ତମାନ ଏଇଟା ଦେଖ, କଟେଇବା ଯଦି କଟେଇବା 3ରେ 6 କଟେଇ ପାରିବା, 2 ହବ। 2 ହେଲେ ବର୍ତ୍ତମାନ 7 କେ 7, 5 ଦୁନେ 10 ଦୁନେ 20, ତେଣୁ ଏଟା ହେଲା 7 ବିଭକ୍ତ 20 ଯୁକ୍ତ। ବର୍ତ୍ତମାନ ଏଇଟା କେତେ କରିବା? 4 3 ହେଲେ ହେଲା 1, 1 ତ 10 ଫେଡ଼ାଣ 1 ତ 12। ବର୍ତ୍ତମାନ ଏଇ ଦୁଇଟାର କାମ କରିବା। ଏଇଟା ହେଲା 7 ତ 20। ତାପରେ ଏଇଟା ଗୋଟିଏ ଯେହେତୁ ଆଉ ବନ୍ଧନୀ ରଖିବା ଦରକାର ନାହିଁ, ବନ୍ଧନୀ ଏଠି ଉଠେଇ ଦେଇହବ। ଯୁକ୍ତ ଏଇ ଦୁଇଟାକୁ ଦେଖିବା। 10 12 ଲସ୍ ଗଲା 60, 60 10 ହେଲେ 6, 6 କେ 6, 60ରେ 12 ହେଲେ 5, 5 କେ 5 ସମାନ 7 ତ 20 ଯୁକ୍ତ 6ରୁ 1 ହେଲେ ହେଲା, 6ରୁ 5 ହେଲା 1 ଯୁକ୍ତ 60, 20 60 ଲସ୍ ଗଲା 60, 60ରେ 20 ହେଲେ 3, 3 ସତା 21 ଯୁକ୍ତ 60 60 ହେଲେ 1, 1 କେ 1, 21 1 22 ତ 60। ଏଇଟା ଯଦି କଟେଇବ 2ରେ, 11 30, ଦୁଇରେ କରିଦେଲି। ଏଇଟା ହେଲା ଉତ୍ତର। ଦେଖିବା ନା, ଯଦି କୋଉଟା ବୁଝି ନହେଲା ମତେ କୋଉ ଷ୍ଟେପ ମତେ କୁହ। ଜାଣିଗଲା? ଭଲ କି ଦେଖ, କୋଉ ଷ୍ଟେପ କିଏ ଜାଣି ନ ପାରିଲ ମତେ ସାଙ୍ଗେ ସାଙ୍ଗେ ପଚାର। କିଏ କହୁନ ମାନେ ଜାଣିପାରୁଛ। ସବୁ ଷ୍ଟେପ ଜାଣିପାରିଲ କି ନାହିଁ ଚିନ୍ମୟ?
ଆଜ୍ଞା ଭାଇ। ଆଜ୍ଞା ଭାଇ। ଆଜ୍ଞା ଭାଇ।
ଠିକ ଅଛି, ଠିକ ଅଛି, କିନ୍ତୁ କହିବ ନା ପଚାରିଲେ ଆଉ। ହଁ, ତାପରେ ମ୍ୟୁଟ କରିଦିଅ।
ଭାଇ।
ହଁ।
ଭାଇ, ସେଇ ଯୋଉ 6 ଫେଡ଼ାଣ 5 ବିଭକ୍ତକ 60 ଲେଖିଛ, ସେଇଟା ମତେ ଟିକେ ବୁଝି ଆସିଲାନି ଭାଇ।
6 ଫେଡ଼ାଣ କୋଉଠି ଗୋଟେ 6 ଫେଡ଼ାଣ ଅଛି? ଏଇଟା 10 12 ଲସ୍ ଗଲା 60 ହେଲା। ଏଠାର ହର ଲବ ହଉଛି 1, ହର ହେଲା 10। ଏଇଟା ଲବ 1, ହର 12। 10 12 ଲସ୍ ହେଲା 60। 60ରେ 10 ହରିଲେ ହେଲା 5, 5 କେ 5। 60ରେ 10 ହେଲେ 6, 6 କେ 6। ତାପରେ 60ରେ 12 ହେଲେ 5, 5 କେ 5 ହେଲା। ଏଇଟା କେମିତି 6 ହେଲା ଜାଣିଗଲା ତ? 60ରେ 10 ହରିଛି ହେଇଛି 6, 6 କେ 6 ଫେଡ଼ାଣ। 60ରେ 12 ହେଲେ ହେଲା 5, 5 କେ 5, 6 ଫେଡ଼ାଣ 5, ସେଇଟା ହେଲା 1, 1 1 60। ବର୍ତ୍ତମାନ 20 60 ଲସ୍ ହବ 60। 60ରେ 20 ହେଲେ ହେଲା 3, 3 ସତା 21। ଯେତେ 60ରେ 60 ହେଲେ ହେଲା 1, 1 କେ 1, 20 21 1 22, 22 60, ତା 2ରେ କଟେଇଲି 11 1 30 ହେଲା।
ଆଜ୍ଞା ଭାଇ।
ତାପରେ 6 ନମ୍ବର, 5 ନମ୍ବର ଜାଣି କ୍ଲିୟର? 5 ନମ୍ବର କ୍ଲିୟର ତ?
ଆଜ୍ଞା ଭାଇ। ଆଜ୍ଞା ଭାଇ।
ଠିକ ଠିକ। ହଉ, ମ୍ୟୁଟ କରିଦିଅ, ମ୍ୟୁଟ କରିଦିଅ। ବର୍ତ୍ତମାନ 6 ନମ୍ବର କରିବା। 7.4 ବିଭକ୍ତ 9, 7.4 ବିଭକ୍ତ 9 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 1.2 ବିଭକ୍ତ 3 ଗୁଣନ 2.2 ବିଭକ୍ତ 9। ଯୁକ୍ତ 4 ବିଭକ୍ତ 5 ଗୁଣନ 2 ବିଭକ୍ତ 15 ସମାନ। এই ମିଶ୍ର ବର୍ଗ ଅପ୍ରକୃତ କର। 7 9 63 4 67 ବିଭକ୍ତ 9 ଫେଡ଼ାଣ 3 କେ 3 2 5 ବିଭକ୍ତ 3 ଗୁଣନ 2 9 18 2 20 ବିଭକ୍ତ 9 ଯୁକ୍ତ 4 ବିଭକ୍ତ 5 ଗୁଣନ 2 ବିଭକ୍ତ 15। ଆଗ ବନ୍ଧନୀ କାମ କରିବା। 67 ବିଭକ୍ତ 9 ଫେଡ଼ାଣ ଏ ଦୁଇଟା ଭିତରେ ଗୁଣିବା 20 5 100 ବିଭକ୍ତ 9 ଯୁକ୍ତ ଏଇଟା ଗୁଣିବା 5 4 ଦୁନେ 8 15 5 75, 8 ବିଭକ୍ତ 75। ଆଗ ମିଶ୍ରଣକୁ ଏକାଠି କରିବା। 67 ବିଭକ୍ତ 9 ଯୁକ୍ତ 8 ବିଭକ୍ତ 75, ଏଇ ଦୁଇଟାକୁ ଗୋଟେ କର, ଫେଡ଼ାଣ 100 ବିଭକ୍ତ 9। 75 ଆଉ 9ର ଲସ୍ ବାହାର କରିବା। 9 ଆଉ 75 ଲସାଗୁ 3 ପକାଅ, 3 ପକେଇଲେ ହେଲା 3 25, ତାହେଲେ କେତେ ହେଲା? 3 3 9, ଆଉ ପଡ଼ିବନି, 3 3 25 9 225, 225 ହେଲା ଲସାଗୁ 225।
225ରେ 9 ହେଲା 25, 25ରେ 67 ଗୁଣିବା, 25ରେ 67 ଗୁଣିବା, 25 ସତା 175, 25 150 ମିଶ 5 7 5 6 1 1650, 1675 ଯୁକ୍ତ 75 9 9 ଟଙ୍କା 72 ଫେଡ଼ାଣ 109। ଏଟା ପ୍ରଶ୍ନ ଟିକେ ଭୁଲଭାଲ ଦେଇଛି, ଏଟା ହବନି ଫେଡ଼ାଣ, ଏଟା ପ୍ରଶ୍ନ ଭୁଲଭାଲ ଅଛି। 1675ରେ ବର୍ତ୍ତମାନ 72 ମିଶେଇବା, 72 ମିଶେଇଲେ 5 2 7, 7 7 14, 4 9 1, 6 1 7 1, 1747, 1747 ବିଭକ୍ତ 225 ଫେଡ଼ାଣ 100 ବିଭକ୍ତ 9। 3 3 2 5 1 3 ତେଣୁ 2 18 2 20 ବିଭକ୍ତ 9। ଏଇଟା ଭୁଲ ଅଛି, ଏଇଟା ଗୁଣ ନ କରି ହରଣ କରିଥିଲେ ହେଇଥାନ୍ତା। ଏଇଟା ପ୍ରଶ୍ନ ଭୁଲ ଦେଇଦେଇଛି, ମିଶାଣ ହେଇପାରିବନି। ହଉ ଦେଖିବା, ତଥାପି ଯାହା ଦେଇଛି କରିବା, ଏଟା ତ ହବନି। ଆଉ 25 225 ଆଉ 9ର ଲସ ଗଲା 225, 225ରେ ଏଟା ହେଲା 9। ଦେଖିବା 1747ରେ 9 ଗୁଣିବା, 1747ରେ 9 ଗୁଣିବା, 963 3 ହେଲା 6, 9 36 6 42 2 ହେଲା 4, 9 7 63 4 67ରୁ 7 ନେଲା 6, 9 କେ 9 6 15। ଆଉ ଥରେ 9 7 63 3 ହେଲା 6, 9 6 36 6 42 2 ନେଲା 4, 7 9 63 4 67ରୁ 7 ନେଲା 6, 9 9 6 15, 15,727, 723, 15,723 ଫେଡ଼ାଣ 225ରେ 5 9 ହର ହେଲା 25, 25ରେ 100 ଗୁଣ ହେଲା 2500 ହେଇଯିବ 2500। ଏଠୁ ଫେଡ଼ିବା 2500, 3 2 7 5 12 3 ହେଲା 1, 7 5 ହେଲା 2, 5 2 ହେଲା 3 1, 13,223 ସମାନ ଏଟା ହେଲା 13,223 ବିଭକ୍ତ 225। ଏଇଟା ହଉଛି ଉତ୍ତର। ଏଇଟା ଲେଖିପାରିବ କିମ୍ବା ଯଦି ମିଶ୍ର ଭଗ୍ନାଂଶ ଲେଖିବ ହରିଦିଅ 225ରେ ହରିଦିଅ। ଏଟା 225ରେ ହରିଲେ 55। ଏ କିଏ ମ୍ୟୁଟ ଖୋଲିଲ? ଏଇ ତ ତମର ଗୋଳମାଳ। ମ୍ୟୁଟ କେହି ଖୋଲିବନି, ମ୍ୟୁଟ କଲେ ଡିଷ୍ଟର୍ବାନ୍ସ ହବ ରେକର୍ଡିଂ। ପଞ୍ଚା ପଞ୍ଚା ପକେଇଲେ 225 ପଞ୍ଚା 1125, 1125, 12 5 ହେଲା 7, 11ରୁ 2 ଗଲେ ହେଲା 9, 2ରୁ 1 ଗଲେ ହେଲା 1, 197, ରାତି 19 ଅଷ୍ଟା, ଅଷ୍ଟା ପକେଇଲା 16, 18, ଅଷ୍ଟା ଆଉ 45 0 4, ଆଉ 16 4 20, 0 ହେଲା 2, ଆଉ 16 18, 3 7 9 18 173, 58 ପୂର୍ଣ୍ଣ 58.173 ବିଭକ୍ତ 225। ଏଇଟା ହେଉଛି ଉତ୍ତର। ଆଉ ଟିକେ ବଡ ଗୁଣନଟା ହେଲା। ଦେଖ, ଏବେ ଜାଣିହେଲା?
ଭାଇ।
ଦେଖିନିଅ, କୋଉ ଷ୍ଟେପ କିଏ ଜାଣି ନ ପାରିଲ?
ଭାଇ।
ହଁ।
ଭାଇ, ଏ 100 ବିଭକ୍ତକ ମାନେ ସରି, ଏଇ ଯୋଉ 5 ବିଭକ୍ତକ 3 ଗୁଣନ 20 ବିଭକ୍ତକ 9।
ହଁ, 20ରେ 5 ଗୁଣିଲେ, 3ରେ 9 ଗୁଣିଲେ।
ଗୁଣିଲେ ତ ଏଇ 27 ହବ ନା?
ହଁ, 20 5 100 ତ 27, ରାଇଟ୍। ଏଠି 9 କରିଦିଆଯାଇଛି ନା, ଏଇଟା 27। ହଁ, ଏଇଠି ଭୁଲ ହେଇଛି, ଏଇଟା ହେଲା 27। ତାହେଲେ ଏଠି ହେଲା 9 ନୁହେଁ କି, ଏଇଟା 27 ହବ। ଠିକ କଥା। ଏଟା 100 ତ 27, ଏଠି 27। ଦେଖିବା ବର୍ତ୍ତମାନ। 225 ଆଉ 27ର ଲସ୍, 225 ଆଉ 27ର ଲସ୍ ହେଇଗଲା। 3 ପକାଅ ହେଲା 75, 3 ପକେଇଲେ ହେଲା 9, ପୁଣି 3 ପକେଇଲେ ହେଲା 25, 3 ପକେଇଲେ ହେଲା 3, 3 3 9 3 27 ଗୁଣନ 25, 27ରେ 25 ଗୁଣ କେତେ ହବ? 5 7 35, 5 ହେଲା 3, 7 14 3 17, 27 ଦୁନେ 54, 5 7 4 11, 1 ହେଲା 1, 5 6 1 7, 715। ତାହେଲେ ଏଟା ହବ 715 ଲସ୍। 715, 27ରେ 25, 225। ବର୍ତ୍ତମାନ ଆମେ ଦେଖିବା 225 ଆଉ 27ର ଲସ୍ ହବ। 3 3 9 3, 27ରେ 25 ଗୁଣିଲେ, 9 3 27ରେ 25, 75 3 225, 9 3 27, 3 ପକେଇଲେ 25 ଆଉ 3, ଆଉ କିଛି ପଡ଼ିବନି। 3 3 9 3 27, 27ରେ 25 ଗୁଣିଲେ 5 5 35 5 ହେଲା 3, 7 14 3 17, 7 14 4 ହେଲା 1, 4 1 5, 5 7 4 11, 1 ହେଲା 1। 225ଟା ତ 715 ଛିଡ଼ିବନି। ହେଲା 225, ହେଲା 27, 321 ହେଲା 1 15, 3 5 15, 3 9 27, 3 ପକେଇଲେ 25, 3 9, 3 9 3 27ରେ 25, 25 ହେଲା 625, 625 50, 675, 5 25 25 ହେଲା 625, 625, 675। ସମାନ ଲସ୍ ଗଲା। ଏଇଟା ଯୋଉ 225 ଆଉ 27ର ଲସାଗୁ 3 ପକେଇଲେ ହେଲା 75, 3 ପକେଇଲେ 9, 3 ପକେଇଲେ ହେଲା 25, ହେଲା 3, 3 3 9 3 27 ଗୁଣନ 25, 27ରେ 25 ଗୁଣିବା, 535ରୁ 5 ନେଲା 3, 7 ଦୁନେ 14, 3 17, 27 ଦୁନେ 54, 5 7 11, 1 ନେଲା 1 5 6 1 7, 115। 25 25 ହେଲା 625, 50 675। 675ରେ 27, 27 ଦୁନେ 54, 7ରୁ 4 ହେଲେ ହେଲା 3, 6 5 ହେଲା 1, ହେଲା 5, 5 ପକେଇଲେ 5 5 5 ହେଲା 3, 7 14 3 17, 5 3, 7 14 3 17, 175, 6 27 ଗୁଣ 25, 27 ଗୁଣ 25, 27 ଗୁଣନ 25, 535ରୁ 5 ନେଲା 3, 5 10 3 13, ତାପରେ ଏଟା ହେଲା 54, 5 4 3 7, 6 ପ୍ଲସ୍ ହେଲା 675। 675ରେ 225 ହେଲେ ହେଲା 3, 3 ଗୁଣିଆ ବର୍ତ୍ତମାନ 321ରୁ 1 ନେଲା 2, 312 2 14ରୁ 4 ନେଲା 1, 321 1 22ରୁ 2 ନେଲା 2, 3 କେ 3 2 5, ଫେଡ଼ାଣ 2500, 27ରେ ହେଲେ ହେଲା 25, 2500। 5241, 5241ରୁ 2500 ଫେରିବା। 1 4 12 5 ହେଲା 7, 4 2 ହେଲା 2, 2741। ଏଟା ହେଲା 2741 ଯେହେତୁ 675। ଆକୁ ଯଦି ଅପ୍ରକୃତ କରିବା 675 ହରିବା, 675 ହେଲେ 4 ପକା, 600 ହେଲା 24, 75 ହେଲା 327, 4.41 ବିଭକ୍ତ 675। ଏଇଟା ହେଲା ଉତ୍ତର। ବର୍ତ୍ତମାନ ଦେଖିନିଅ କୋଉ ଷ୍ଟେପଟା ଜାଣିଗଲା ନାହିଁ?
ଭାଇ
କୋଉ ଷ୍ଟେପ ବର୍ତ୍ତମାନ?
ଆଜ୍ଞା ଭାଇ।
ଏବେ ଜାଣିଗଲା ତ?
ଆଜ୍ଞା ଭାଇ।
ଜାଣିଗଲା ସବୁ?
ଆଜ୍ଞା ଭାଇ।
ଠିକ ଅଛି।
ଆଜ୍ଞା ଭାଇ।
ତା ପର ନମ୍ବରକୁ ଆସିବା, 7 ନମ୍ବର। ଆରେ ତମର ତ କଣ ଟାଇମ ପାର ହେଇଗଲାଣି, କଣ କରିବା?
ଭାଇ ଆମ କ୍ଲାସ ହବନି?
ହଁ ହବ ହବ, ଏଇନା ହବ। ଏଇଟା ତ ବଡ ବଡ ଗଣିତ ଗୁଡା ବେଶୀ ସମୟ ଲାଗୁଛି ଆଉ।
ଭାଇ।
ହଁ।
କାଲି କ୍ଲାସ ଅଛି?
ହଁ କାଲି ହବ। କାଲି କଣ କି? କାଲି ହବ, କାଲି ହବ। ତାପରେ ଶନିବାର ରବିବାର ହବନି, ସୋମବାର ହବ। ଶନିବାର ରବିବାର ହବନି, ସୋମବାର ହବ।
ଆଜ୍ଞା ଭାଇ।
ଠିକ ଅଛି। ଆଉ ତ ପଞ୍ଚମର ଟାଇମ ଅଲରେଡି ହେଇଗଲାଣି। ଆଉ ରହିଲା କେତେ ଖଣ୍ଡ? ଆଉ 4 ଖଣ୍ଡ ଅଛି। ଏ 4 ଖଣ୍ଡଟା କାଲି ସାରିବା, କାଲି ଏ ବିଷୟଟା ସରିବ। ହଉ ଠିକ ଅଛି, ଟିକେ ନୀରବ ରହିବା।